ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଭାରତ ସରକାର କରୋନା କଟକଣାକୁ କିଛିଟା କୋହଳ କରିଛନ୍ତି। କରୋନା ସଂକ୍ରମଣରୁ ଲୋକଙ୍କୁ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସାୟିକ ଅନୁଷ୍ଠାନ, ବଣିଜ ସଂଘ, ଦୋକାନ, ପରିବା ହାଟ ଆଦିଗୁଡ଼ିକରେ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହାକୁ ପାଳନ ନ କଲେ ଦୋକାନ ସିଲ୍ କରାଯିବା ସହ ମାଲିକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଅଛି। ଆଜି ସନ୍ଧ୍ୟାରେ କୋଭିଡ-19 ନିୟମ ପାଳନ କରିନଥିବାରୁ ବାରିପଦା ସହରରେ ୧୯ଟି ଦୋକାନକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ନୋଟିସ୍ ଅନୁଯାୟୀ ବ୍ୟବସାୟୀମାନେ ସାମାଜିକ ଦୂରତା ନିୟମକୁ ପାଳନ କରିନଥିବା ଅଭିଯୋଗରେ ସହରର ୧୯ଟି ଦୋକାନକୁ ୩ ଦିନ ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହା ସତ୍ତ୍ୱେ କୋଭିଡ-19 ନିୟମକୁ ବାରମ୍ବାର ଉଲ୍ଲଂଘନ କରିଥିବାରୁ ବାରିପଦା ଟାଉନ୍ ପୋଲିସ ସହାୟତାରେ ଦୋକାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସିଲ୍ ସମୟରେ ବାରିପଦା ଉପଜିଲ୍ଲାପାଳ ବସନ୍ତ କୁମାର ସେଠୀ, ତହସିଲଦାର ରାମଚନ୍ଦ୍ର ସୋରେନ, ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡିଶା ନ୍ୟୁଜ୍।